ସୁପ୍ରଭାତ। ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟର ଅନଲାଇନ୍ ପାଠ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ମୁଁ ପ୍ରେମରାଜ ସାହୁ ଆରମ୍ଭ କରୁଛି ପଞ୍ଚମ ଶ୍ରେଣୀର ଆମ ଭାଷା ଓ ସାହିତ୍ୟ ପୁସ୍ତକର ଚାପ୍ଟର ନମ୍ବର 13ର ପ୍ରଶ୍ନାବଳୀ। ଚାପ୍ଟରଟି ହେଲା ଆମର ନଈ। ତ ସର୍ବପ୍ରଥମେ ଆମେ ନମ୍ବର 2 ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ନମ୍ବର 2ର କ ପ୍ରଶ୍ନ ହେଉଛି, ନଈ କିପରି ଗତିରେ ଯାଉଛି? ନଈ କିପରି ଗତିରେ ଯାଉଛି? ଉତ୍ତରଟା ହେଲା, ନଈ ସର୍ପିଳ ଗତିରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ ଖ ହେଲା, ନଈ ଆମର କି ଉପକାର କରେ? ନଈ ଆମର କି ଉପକାର କରେ? ନଈ ଆମର କି ଉପକାର କରେ? କ୍ୱେଶ୍ଚନ। ଉତ୍ତରଟା ହେଲା, ନଈ ଆମର କି ଉପକାର କରେ? ନଈ ଆମକୁ ଚାଷ କରିବା ପାଇଁ ଜଳ ଯୋଗାଇଥାଏ, ତେଣୁ ସେ ଆମର ଉପକାର କରେ। ନଈ ଆମକୁ ଚାଷ କରିବା ପାଇଁ ଜଳ ଯୋଗାଇଥାଏ। ଜଳ ଯୋଗାଇଥାଏ, ତେଣୁ ସେ ଆମର ଉପକାର କରେ। ତେଣୁ ସେ ଆମର ଉପକାର କରେ। ଅଛି। ଏବେ ଆମେ ଗ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନଟି ହେଲା ଆମର, ନଈ ଆମକୁ କି ଶିକ୍ଷା ଦିଏ? ନଈ ଆମକୁ କି ଶିକ୍ଷା ଦିଏ? କ୍ୱେଶ୍ଚନ। ଏର ଉତ୍ତର ହେଲା, ନଈ ଆମକୁ ଅନ୍ୟର ସେବା କରିବାର ଶିକ୍ଷା ଦିଏ। ନଈ ଆମକୁ ଅନ୍ୟର ସେବା କରିବାର ଶିକ୍ଷା ଦିଏ। ସେବା କରିବାର ଶିକ୍ଷା ଦିଏ। ଅଛି। ଏବେ ଆମେ ଖ ପ୍ରଶ୍ନକୁ ଯିବା। ନଈ କେଉଁ ଧର୍ମ ପାଳନ କରେ? ନଈ କେଉଁ ଧର୍ମ ପାଳନ କରେ? କ୍ୱେଶ୍ଚନ।
ଉତ୍ତରଟି ହେଲା ନଈ ସେବା ଧର୍ମ ପାଳନ କରି। ପୂର୍ଣ୍ଣଚ୍ଛେଦ। ପିଲାମାନେ, ବର୍ତ୍ତମାନ ଆମେ ନମ୍ବର 2ର ସମସ୍ତ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ କରିସାରିଛି। ଏବେ ଆମେ ନମ୍ବର 3କୁ ଯିବା। ପିଲାମାନେ, ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନକୁ ଯିବା, ଯାହା ହେଉଛି ଆମର ପ୍ରଶ୍ନଟା ହେଉଛି ସପ୍ରସଙ୍ଗ ସରଳାର୍ଥ ଲେଖ। ନମ୍ବର 3, ସପ୍ରସଙ୍ଗ ସରଳାର୍ଥ ଲେଖ। ସପ୍ରସଙ୍ଗ ସରଳାର୍ଥ ଲେଖ। 3 କ सप्रसंग मीन्स प्रसंग के सहित। पाठ्य पुस्तक में जो भी हमें टॉपिक में जो भी प्रसंग मिला है उसको आधार करके हम उसको आंसर लिखेंगे। तो इसका आंसर लिखेंगे। तो स्टूडेंट, नंबर 3 का क प्रश्न है ସମସ୍ତଙ୍କ ପାଇଁ ତୋର ଏକା ଭଳି ଆଦର। ନମ୍ବର 3 କର ପ୍ରଶ୍ନ ହେଉଛି ସମସ୍ତଙ୍କ ପାଇଁ ତୋର ଏକା ଭଳି ଆଦର। ସମସ୍ତଙ୍କ ପାଇଁ ଏକା ଭଳି ଆଦର। ଏବେ ଆମେ ଉତ୍ତର ଲେଖିବା। ଯେମିତି ଆମେ ସରଳାର୍ଥ ଲେଖୁ ଆରମ୍ଭରୁ, ଠିକ୍ ସେମିତି ଲେଖିବା। ଏହି ପଦ୍ୟାଂଶଟି ବା କବିତାଂଶଟି ଶ୍ରୀମତୀ କୁମୁଦମାଳା ମହାନ୍ତିଙ୍କ ରଚିତ, ଶ୍ରୀମତୀ କୁମୁଦମାଳା ମହାନ୍ତିଙ୍କ ରଚିତ ନଈ କବିତାରୁ ଆସିଅଛି। କବିତାର ନାଁ ହେଉଛି ନଈ। ନଈ କବିତାରୁ ଅଣାଯାଇଛି। ନଈ ପଦ୍ୟରୁ ବା କବିତାରୁ ଆସିଅଛି, ଅଣାଯାଇଛି, ଆନୀତ, ଗୃହୀତ, ଯାହା ଲେଖ। ଏଠାରେ କବି, ଏହି ପଙ୍କ୍ତିରେ କବି କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି ନା, ଏହି ପଙ୍କ୍ତିରେ କବି ନଈର ମହତ୍ ଗୁଣ ବିଷୟରେ ଲେଖିଛନ୍ତି। ଏଠାରେ କବି ନଈର ମହତ୍ ଗୁଣ ସମ୍ପର୍କରେ ଗୁଣ ବିଷୟରେ ଲେଖିଛନ୍ତି ବା ସମ୍ପର୍କରେ ଲେଖିଛନ୍ତି। ପୂର୍ଣ୍ଣଚ୍ଛେଦ। ତ ଏବେ ଆମେ ଇଣ୍ଟ୍ରୋଡକ୍ସନଟା ଏଠି ଶେଷ କରିବା। ଏବେ ଯିବା ଆମେ ଦ୍ୱିତୀୟ ପାରାଗ୍ରାଫକୁ, ଯାହା ହେଉଛି ନଈ ପାଖରେ ଉଚ୍ଚ ନୀଚ ଧନୀ ଗରିବର ଭେଦ ନଥାଏ। ନଈ ପାଖରେ ଉଚ୍ଚ ନୀଚ ଧନୀ ଗରିବର ଭେଦଭାବ ନଥାଏ। ସେଇ ପାତର ଅନ୍ତର କରେ ନାହିଁ। ସେ କହିଲେ ନଈ ପାତର ଅନ୍ତର, ପାର୍ଥକ୍ୟ ଦେଖେ ନାହିଁ, ପାତର ଅନ୍ତର କରେ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ତା ପାଇଁ ସମସ୍ତେ ସମାନ, ତା ପାଇଁ ସମସ୍ତେ ସମାନ। ସମସ୍ତଙ୍କୁ ସେ ସମାନ ଆଦର କରେ, ସମସ୍ତଙ୍କର ସେବା କରେ, ସମସ୍ତଙ୍କୁ ସେ ସମାନ ଆଦର କରେ। ସମାନ ଆଦର କରି ସମସ୍ତଙ୍କର ସେବା କରେ, ସମସ୍ତଙ୍କର ସେବା କରେ। ତ ଏଇ ହେଲା ପିଲାମାନେ ତୁମର ନମ୍ବର 3 କ ସରଳାର୍ଥର ଉତ୍ତର। ଏବେ ଆମେ ଖ ସରଳାର୍ଥକୁ ଯିବା। ପ୍ରଶ୍ନ ନମ୍ବର ଖ କୁ ଯିବା। ଆମର ଖ ପ୍ରଶ୍ନ ହେଉଛି, ସେବା ଅଟେ ତୋର ଧର୍ମ, ସେବା ତୋର କାମରେ। ସେବା ଅଟେ ତୋର ଧର୍ମ, ସେବା ତୋର କାମରେ। ଉତ୍ତରଟା ଲେଖିବା ଏବେ ଆମେ। ଉକ୍ତ କବିତାଂଶଟି ଶ୍ରୀମତୀ କବିଙ୍କ ନାଁ କୁମୁଦମାଳା ମହାନ୍ତି। କୁମୁଦମାଳା ମହାନ୍ତି, ମହାନ୍ତିଙ୍କ ଲିଖିତ ନଈ କବିତାରୁ ଉଦ୍ଧୃତ ବିରାମ କରି ରଖିବା। ନଈକୁ ପାଠର ନାଁ ନଈ କବିତାରୁ ଗୃହୀତ ହୋଇଛି। ଏଠାରେ କବି କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି ନା, ଏଠାରେ କବି ନଈର ସେବା ଧର୍ମ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ କବି ନଈର ସେବା ଧର୍ମ ବିଷୟରେ ବର୍ଣ୍ଣନା କରିଛନ୍ତି। ନଈର ଧର୍ମ ହେଉଛି ସେବା। ନଈର ଧର୍ମ ହେଉଛି, ନେକ୍ସଟ ପାରାଗ୍ରାଫକୁ ଯିବା ଆମେ। ନଈର ଧର୍ମ ହେଉଛି ସେବା କରିବା। ତାର କର୍ମ ମଧ୍ୟ ସେବା। ତାର କର୍ମ ମଧ୍ୟ ସେବା।
ସେ ଅନ୍ୟର ସେବା କରି ଚାଲିଥାଏ ସାରା ଜୀବନ। ସେ ଅନ୍ୟର ସେବା କରି ଚାଲିଥାଏ ସାରା ଜୀବନ। ନଈର ଏହି ମହତ୍ ଗୁଣ ଯୋଗୁଁ ତାକୁ ପୁଣ୍ୟତୋୟା ବୋଲି କୁହାଯାଏ। ନଈର ଏହି ମହତ୍ ଗୁଣ ଯୋଗୁଁ ତାକୁ ପୁଣ୍ୟତୋୟା ବୋଲି କୁହାଯାଏ। ତ ପିଲାମାନେ, ବର୍ତ୍ତମାନ ଆମେ ଖ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ କରି ସାରିଛେ। ତ ତାକୁ ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ପ୍ରଶ୍ନଟି ହେଲା ଆମର, ସେବା ଅଟେ ତୋର ଧର୍ମ, ସେବା ତୋର କାମରେ। ପ୍ରଶ୍ନ ହେଲା, ସେବା ଅଟେ ତୋର ଧର୍ମ, ସେବା ଅଟେ ତୋର କାମରେ। ସେବା ଅଟେ ତୋର ଧର୍ମ, କାହାର ଧର୍ମ ସେବା? ତୋର କହିଲେ ଏଠାରେ ନଈର ସେବା କରିବା, ଅନ୍ୟର ଉପକାର କରିବା, ନିସ୍ୱାର୍ଥପର ସେବା। ଯେଉଁ ସେବା ସେ ଆମମାନଙ୍କୁ ପ୍ରଦାନ କରିଥାଏ, କୀଟ ପତଙ୍ଗଠୁ ନେଇକରି ଜୀବଜନ୍ତୁ, ମଣିଷ, ବୃକ୍ଷଲତା ସମସ୍ତଙ୍କ ଉପରେ ଯେଉଁ ସେବା କରେ, ତା ପ୍ରତିବଦଳରେ ସେ କିଛି ପ୍ରାପ୍ୟ ନିଏ ନାହିଁ। ନିସ୍ୱାର୍ଥପର ଭାବରେ ସେ ସେବା କରି ଚାଲିଥାଏ। ସେବା ହେଉଛି ନଈର ପରମ ଧର୍ମ, ଶ୍ରେଷ୍ଠ ଧର୍ମ। ସେବା ହେଉଛି ତାର କର୍ମ ମଧ୍ୟ, କେବଳ ଧର୍ମ ନୁହେଁ, ସେବାଟା ତାର କର୍ମ ଅଟେ, କାର୍ଯ୍ୟ ଅଟେ। ତାର ସୃଷ୍ଟି ହୋଇଛି ଅନ୍ୟର ସେବା କରିବା ପାଇଁ। ସେଇ ସେବା ଧର୍ମ ବିଷୟରେ ଏଠାରେ କବି ବର୍ଣ୍ଣନା କରିଛନ୍ତି। ନଈର ଧର୍ମ ହେଉଛି ସେବା, ତାର କର୍ମ ମଧ୍ୟ ସେବା ଅଟେ। ସେ ଅନ୍ୟର ସେବା କରି ଚାଲିଥାଏ ସାରା ଜୀବନ, କେବଳ ଦିନେ କି ଦୁଇ ଦିନ ସେବା କରେ ନାହିଁ, ସାରା ଜୀବନ ଯେତେ ଦିନ ପର୍ଯ୍ୟନ୍ତ ସେ ଥିବ ସେତେ ଦିନ ପର୍ଯ୍ୟନ୍ତ ସେ ଅନ୍ୟର ସେବା କରିଥିବ, ଅନ୍ୟର ଉପକାର କରିଥିବ। ନଈର ଏହି ମହତ୍ ଗୁଣ ଯୋଗୁଁ, ମହାନ ଗୁଣ ଯୋଗୁଁ, ବିଶିଷ୍ଟ ଗୁଣ ଯୋଗୁଁ ଆମେ ତାକୁ ପୁଣ୍ୟତୋୟା ବୋଲି କହିଥାଉ। ତ ଏତିକିରେ ଆମର ଖ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ହେଲା। ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି କାହା ମନରେ କିଛି ସନ୍ଦେହ ରହୁଥାଏ, ତାହେଲେ ମୋ ସହିତ ଯୋଗାଯୋଗ କରିବ କିମ୍ବା ଯେବେ ସ୍କୁଲ ଖୋଲିବ ସେଦିନ ଶ୍ରେଣୀରେ ମୋତେ ପଚାରି ବୁଝିନେବ। ପିଲାମାନେ, ବର୍ତ୍ତମାନ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା, ଯାହା ହେଉଛି ମଲ୍ଟିପୁଲ ଚଏସ୍ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନମ୍ବର 4କୁ ଯିବା ବର୍ତ୍ତମାନ। 4 କ ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା ନମ୍ବର 4ର, ନଈ କେଉଁଠୁ ବାହାରିଛି? ନଈ କେଉଁଠୁ ବାହାରିଛି? Question mark. ଉତ୍ତରଟା ହେଉଛି, ଆମର ଅପସନ୍ ରହିଛି ପାହାଡ଼, ମାଟି, ସମୁଦ୍ର ଏବଂ ଜଙ୍ଗଲ। ତାହେଲେ ପ୍ରଥମ ଅପସନ୍ଟା ପାହାଡ଼, ସେଟା ହେଉଛି ରାଇଟ୍ ଉତ୍ତର, ସଠିକ ଉତ୍ତର।
ଖ ପ୍ରଶ୍ନଟି ଆମର ରହିଛି, ନଦୀ କିପରି ଗତି କରେ? ନଦୀ କିପରି ଗତି କରେ? ନଦୀ କିପରି ଗତି କରେ? Question mark. ତାର ସଠିକ ଉତ୍ତରଟି ହେଉଛି ନଦୀ, ଆମର ଅପସନ୍ ରହିଛି ନଦୀ କିପରି ଗତି କରେ ପ୍ରଶ୍ନର ଅପସନ୍ ଏ ସିଧା, ଅପସନ୍ 2 ବଙ୍କେଇ, ଅପସନ୍ 3 ସାପ ଭଳି, ଅପସନ୍ 4 ନେଉଳ ଭଳି। ତ ଅପସନ୍ 3 ହେଉଛି ଆମର ଉତ୍ତର, ସାପ ଭଳି, ଅଙ୍କା ବଙ୍କା ହୋଇ। ସାପର ଗତି କେମିତି? ଅଙ୍କା ବଙ୍କା, ସେ ସିଧା ହୋଇଯାଏନି। ଠିକ୍ ସେମିତି ନଈର ଗତି ମଧ୍ୟ ରହୁଛି। ତ ବର୍ତ୍ତମାନ ଆମେ ଗ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନ ହେଉଛି ଆମର, ପଶୁ ପକ୍ଷୀ ଓ ମଣିଷ କାହାଠାରୁ ପରଶ ପାଆନ୍ତି? ପଶୁ ପକ୍ଷୀ ଓ ମଣିଷ, ପଶୁ ପକ୍ଷୀ ଓ ମଣିଷ କାହାଠାରୁ ପରଶ ପାଆନ୍ତି? ପରଶ ପାଆନ୍ତି। Question mark. ଏବେ ଉତ୍ତର ଲେଖିବା ଆମେ। ଉତ୍ତରଟି ହେଉଛି ଆମର ଅପସନ୍ ଯେଉଁ ରହିଛି, ସେ ଅପସନ୍ ଗୁଡ଼ିକ ହେଲା ଚାଷୀ, ସରି, କଣ୍ଟାବୁଦା, ନଈ, ଚାଷୀ, ଗାଁ ଗଣ୍ଡା। ପ୍ରଥମ ଅପସନ୍ ହେଲା କଣ୍ଟାବୁଦା, ଦ୍ୱିତୀୟ ଅପସନ୍ ହେଲା ନଈ, ତୃତୀୟ ଅପସନ୍ ଚାଷୀ, ଚତୁର୍ଥ ଅପସନ୍ଟି ହେଲା ଗାଁ ଗଣ୍ଡା। ତ ଆମର ଦ୍ୱିତୀୟ ଅପସନ୍ ଯେଉଁ ରହିଛି ନଈ, ସେଟା ହେଉଛି ସଠିକ ଉତ୍ତର। ଏବେ ଆମେ ଘ ପ୍ରଶ୍ନକୁ ଯିବା। ଘ ପ୍ରଶ୍ନଟି ଆମର ରହିଛି, କବିତାରେ କାହାର ଧର୍ମ ସେବା ଅଟେ ବୋଲି ବର୍ଣ୍ଣନା କରାଯାଇଛି? କବିତାରେ କାହାର ଧର୍ମ ସେବା ଅଟେ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ରହିଛି 1 ଚାଷୀ, 2 ହେଲା ପଶୁପକ୍ଷୀ, 3 ହେଲା ଉଦ୍ଭିଦ, ଚତୁର୍ଥ ଅପସନ୍ ହେଲା ନଈ। ତ ସଠିକ ଉତ୍ତରଟି ହେଉଛି ପିଲାମାନେ ନଈ। କବିତାରେ ପ୍ରଶ୍ନ ଲେଖ, କବିତାରେ କାହାର ଧର୍ମ ସେବା ଅଟେ? କାହାର ଧର୍ମ ସେବା ଅଟେ ବୋଲି ବର୍ଣ୍ଣନା କରାଯାଇଛି? ବୋଲି ବର୍ଣ୍ଣନା କରାଯାଇଛି। Question mark. ସଠିକ ଉତ୍ତରଟି ହେଉଛି ପିଲାମାନେ ନଈ। ନଈର ଧର୍ମ ଚାରି ଅପସନଟା ଯେଉଁ ରହିଛି ନଈ। କବିତାରେ ନଈର ଧର୍ମ ସେବା ଅଟେ ବୋଲି ବର୍ଣ୍ଣନା କରାଯାଇଛି। ଶେଷ ପ୍ରଶ୍ନଟି ହେଲା ଆମର, ନଈ ଆମକୁ କେଉଁ ଶିକ୍ଷା ଦିଏ? ଶେଷ ପ୍ରଶ୍ନଟି ହେଲା ଆମର, ନଈ ଆମକୁ କେଉଁ ଶିକ୍ଷା ଦିଏ? Question mark. ତାର ସଠିକ ଉତ୍ତରଟି ହେଉଛି ପିଲାମାନେ, ସଠିକ ଉତ୍ତରଟି ହେଉଛି ଆମର ଅପସନ୍ ଗୁଡ଼ିକ ରହିଛି ଆଗକୁ ବଢ଼ିବା ପାଇଁ, ଅନ୍ୟର କ୍ଷତି କରିବାକୁ, ନିଜର ସ୍ୱାର୍ଥ ଦେଖିବାକୁ। ଏଇ ତିନୋଟି ଯାକ ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ଟି ହେଉଛି ଆମର ସଠିକ ଉତ୍ତର, ଆଗକୁ ବଢ଼ିବା ପାଇଁ। ଆଗକୁ ବଢ଼ିବା ପାଇଁ। ତ ବର୍ତ୍ତମାନ ପିଲାମାନେ, ଆମେ ନମ୍ବର 4ର ସମସ୍ତ ପ୍ରଶ୍ନର ଉତ୍ତର ଏବେ ପାଇସାରିଛେ। ତ ତାକୁ ଉପରେ ଦେଖିନେବା। ପ୍ରଥମ ପ୍ରଶ୍ନ, ନଈ ବାହାରିଛି। ତାର ସୃଷ୍ଟି ବା ଜନ୍ମ ପାହାଡ଼ରୁ ହିଁ ହୋଇଥାଏ। ନଦୀ କିପରି ଗତି କରେ? ନଦୀ ସାପ ଭଳି ଅଙ୍କା ବଙ୍କା ହୋଇ ଗତି କରେ, ସେ ସିଧାସଳଖ ଯାଏ ନାହିଁ। ପଶୁ ପକ୍ଷୀ ଓ ମଣିଷ କାହାଠାରୁ ପରଶ ପାଆନ୍ତି? ତାର ଉତ୍ତର ହେଉଛି ନଈ। ନଈଠାରୁ ଆମେ ଜଳ ପାଇଥାଉ। ଜଳ ବିନା ଆମେମାନେ କେହି, ପଶୁ ପକ୍ଷୀ କି ମଣିଷ କେହି ମଧ୍ୟ ବଞ୍ଚି ପାରିବେ ନାହିଁ। ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିଥାଉ। ଚାଷ କାର୍ଯ୍ୟଠୁ ଆରମ୍ଭ କରି ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟ କରିଥାଉ। କବିତାରେ କାହାର ଧର୍ମ ସେବା ଅଟେ ବୋଲି ବର୍ଣ୍ଣନା କରାଯାଇଛି? କବିତାରେ ନଈର ଧର୍ମ ସେବା ଅଟେ ବୋଲି ବର୍ଣ୍ଣନା କରାଯାଇଛି। କବିତାରେ ନଈର ଧର୍ମ ସେବା ଅଟେ ବୋଲି ବର୍ଣ୍ଣନା କରାଯାଇଛି। ନଈ ନିସ୍ୱାର୍ଥପର ଭାବରେ ଆମ ସମସ୍ତଙ୍କର ସେବା କରିଚାଲିଛି। ତା ନିକଟରେ ତିଳେ ମାତ୍ର ସ୍ୱାର୍ଥ ନାହିଁ, ଟିକେ ମଧ୍ୟ ସ୍ୱାର୍ଥ ନାହିଁ। ଏ ସ୍ୱାର୍ଥପର ଯୁଗରେ ନଈ ନିସ୍ୱାର୍ଥପର ସେବା କରିଚାଲିଛି। ସାରା ଜୀବନ ସେ ଥିବା ପର୍ଯ୍ୟନ୍ତ, ଯେତେ ଦିନ ନଈ ବହୁଥିବ, ସେତେ ଦିନ ଆମ ସମସ୍ତଙ୍କର ସେବା କରି ଚାଲିଥିବ। ଶେଷ ପ୍ରଶ୍ନଟି ହେଲା, ନଈ ଆମକୁ କେଉଁ ଶିକ୍ଷା ଦିଏ? ନଈ ଆମକୁ ଆଗକୁ ବଢ଼ିବା ପାଇଁ ଶିକ୍ଷା ଦିଏ। କାହିଁକି ନା ନଦୀ ଯେତେବେଳେ ପାହାଡ଼ରୁ ସୃଷ୍ଟି ହେଉଛି, ସେ ତଳକୁ ଝର ଝର ହୋଇ ବହି ଆସୁଛି, ହେଲେ କଦାପି ସେ ପଛକୁ ଫେରି ଚାହେଁ ନାହିଁ। ସେ ଆଗକୁ ଆଗକୁ ମାଡ଼ି ଚାଲେ। ତାର ଗନ୍ତବ୍ୟସ୍ଥଳ ହେଉଛି ସମୁଦ୍ର। ସମୁଦ୍ରରେ ନ ମିଶିବା ଯାଏଁ ସେ ଅବିରତ ଭାବରେ ବହି ଚାଲିଥାଏ, ନାଇଁ ତ? ଏଇ ହେଲା ଆମର ଚତୁର୍ଥ ପ୍ରଶ୍ନର ସମସ୍ତ ଉତ୍ତର। ଓକେ ପିଲାମାନେ, ବର୍ତ୍ତମାନ ଆମେ ପଞ୍ଚମ ନମ୍ବରକୁ ଯିବା, ନମ୍ବର 5କୁ ଯିବା। ସେଟା ହେଉଛି ଆମର ବ୍ୟାକରଣ ବିଭାଗ, ଗ୍ରାମାର ସେକ୍ସନ। ନମ୍ବର 5, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ଆମର କ ପ୍ରଶ୍ନ ରହିଛି, ଏକ ଖଣ୍ଡ ବାକ୍ୟ ରହିଛି, ତାକୁ ଆମେ ଏକ ପଦରେ, in one word express କରିବା। ତାକୁ ସିଙ୍ଗଲ ୱାର୍ଡରେ ଆମେ ତାକୁ ଦେଖେଇବା। କ'ଣ? ଯେ କର୍ମ କରେ। ପ୍ରଥମ ପ୍ରଶ୍ନ ହେଲା, ଯେ କର୍ମ କରେ, କର୍ମୀ। ତାକୁ ଆମେ କର୍ମୀ ବୋଲି କହିଥାଉ। ହେଲା। ଖ ପ୍ରଶ୍ନ ହେଲା, ଯିଏ ମାନେ ନାହିଁ, ଯେ କାହାରି କଥା ଶୁଣେ ନାହିଁ, ତାକୁ କ'ଣ କହିବା? ଯେ ମାନେ ନାହିଁ, ଯେ ମାନେ ନାହିଁ। ସେ ହେଲା ଅମାନି, ଅମାନିଆ। ଆମେ ଏବେ ଗ ପ୍ରଶ୍ନକୁ ଯିବା। ଗ ପ୍ରଶ୍ନଟି ହେଲା, ଯିଏ ଦୟା କରେ। ଗ ପ୍ରଶ୍ନଟି ହେଉଛି ଆମର ଯିଏ, ସରି ପିଲାମାନେ, ଏଠାରେ ଯିଏ ନୁହେଁ, ଯିଏ, ଯିଏ ନୁହେଁ, ଯିଏ, ଯିଏ ଦୟା କରେ, ଯିଏ ଦୟା କରେ, ଯିଏ ଦୟା କରେ, ଦୟାଳୁ, ଦୟାଳୁ ବୋଲି ତାକୁ ଆମେ କହିଥାଉ। ଏବେ ଆମେ ଘ ପ୍ରଶ୍ନକୁ ଯିବା। ଘ ପ୍ରଶ୍ନଟି ହେଉଛି, ଯାହା ବଣରୁ ମିଳେ, ଯାହା ବଣରୁ ମିଳେ, ବଣରୁ ମିଳେ, ଯାହା ବଣରୁ ମିଳେ, ତାକୁ କ'ଣ କହିବା? ବନ୍ୟଲଭ। ବଣରୁ ଲାଭ କରାଯାଉଛି, ବଣରୁ ପ୍ରାପ୍ତ ହେଉଛି, ତେଣୁ ତାକୁ ଆମେ ବନ୍ୟଲଭ ବୋଲି କହିବା। ବନ୍ୟ, ବଣରୁ, ବନ୍ୟ ଅର୍ଥ ବଣ, ବନ୍ୟ ଲଭ, ଲାଭ କରାଯାଏ, ବଣରୁ ମିଳେ। ଏବେ ଆମେ ନମ୍ବର 5ର ସମସ୍ତ ପ୍ରଶ୍ନ ଉତ୍ତର ପାଇସାରିছি। ତାକୁ ଆଉ ଥରେ ଦେଖିନିଅ। ଏକ ପଦରେ ପ୍ରକାଶ କର। ଯେ କର୍ମ କରେ କର୍ମୀ, ଯିଏ ମାନେ ନାହିଁ ତାକୁ ଅମାନିଆ ବୋଲି କୁହାଯାଏ। ଯିଏ ଦୟା କରେ ଦୟାଳୁ। ଯାହା ବଣରୁ ମିଳେ ବନ୍ୟ ଲବ୍ଧ। ବୁଝିପାରିଲେ ତ ପିଲାମାନେ? ଏବେ ଆମେ ଶେଷ ପ୍ରଶ୍ନକୁ ଯିବା, ଯାହା ହେଉଛି ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ନମ୍ବର 6, ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। समान उच्चारण में सेम लगता होगा, लेकिन उसका अर्थ जो है, मीनिंग जो है, अलग है इसमें। ऐसे कुछ शब्द के बारे में आज हम लोग सीखेंगे। ଆଜି ଆମେ ସେଭଳି କିଛି ଶବ୍ଦ ବିଷୟରେ ଶିଖିବା, ଯେଉଁ ଶବ୍ଦ ଗୁଡ଼ିକ ଶୁଣିବାକୁ ଏକା ଭଳି ଲାଗୁଥିବ, କିନ୍ତୁ ତାର ଅର୍ଥଗତ ପାର୍ଥକ୍ୟ ରହିଛି, ମିନିଂରେ ପାର୍ଥକ୍ୟ ରହିଛି। ନମ୍ବର 6, ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ଅର୍ଥ, ସମୁଚ୍ଚାରିତ ଶବ୍ଦର ଅର୍ଥ ଲେଖ। ପ୍ରଥମ ଶବ୍ଦ ହେଲା ଆମର ଈଶ, ତାଲବ୍ୟ ସ। ଦ୍ୱିତୀୟ ଶବ୍ଦଟି ହେଲା ମୂର୍ଧନ୍ୟ ଷ, ଈଶ। ତୃତୀୟ ଶବ୍ଦଟି ଆମର କୂଳ, କ ହ୍ରସ୍ୱ ଉ ଳ। ଚତୁର୍ଥ ଶବ୍ଦଟି ଆମର କ ଦୀର୍ଘ ଉ ଳ, କୂଳ, କୂଳ। ଅଂଶ, ତାପର ଶବ୍ଦଟି ହେଉଛି ଆମର ଅଂଶ, ଦନ୍ତ୍ୟ ସ। ଆଉ ଗୋଟିଏ ହେଉଛି ଶେଷଟି ଅଂଶ, ତାଲବ୍ୟ ସ। ତ ପିଲାମାନେ, ଆଜି ଆମେ ଏହି ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ, ଉଚ୍ଚାରଣରେ ସମାନ ଲାଗୁଛି, କିନ୍ତୁ ତାର ଅର୍ଥରେ ଭିନ୍ନତା ରହିଛି। ଈଶ, ତାଲବ୍ୟ ସ ବାଲା ଈଶ କହିଲେ ଈଶ୍ୱର, ଭଗବାନ, ଈଶ୍ୱର। ତାର ଆଉ ଗୋଟିଏ ଅର୍ଥ ରହିଛି ପ୍ରଭୁ ବୋଲି ମଧ୍ୟ କୁହାଯାଏ, ପ୍ରଭୁ କିମ୍ବା ମାଲିକ, ମାଲିକ ବୋଲି ମଧ୍ୟ କୁହାଯାଏ। ତଳ ଈଶ ଶବ୍ଦଟିର ଅର୍ଥ ହେଲା ଲଙ୍ଗଳ ଦଣ୍ଡ, ଲଙ୍ଗଳର ଦଣ୍ଡ, ତାକୁ ଈଶ ବୋଲି କୁହାଯାଏ। ତ ଏବେ ଆମେ ତଳ ପ୍ରଶ୍ନକୁ ଯିବା। କୂଳ, କୂଳ, କୂଳ ଅର୍ଥ ବଂଶ, ବଂଶ। ତଳଟି ହେଲା ତଟ, ନଦୀ କୂଳ ବା ନଦୀ ତଟ, ତଟ ବୋଲି ମଧ୍ୟ କୁହାଯାଏ, ତଟ। ଅଂଶ, ଅଂଶ ହେଲା କାନ୍ଧ, କାନ୍ଧା जो शोल्डर कहते हो ना, वही କାନ୍ଧ। ଶେଷ ଅଂଶଟି ହେଲା ଆମର ଭାଗ, ହିସ୍ସା, ଭାଗ। ତ ବର୍ତ୍ତମାନ ପିଲାମାନେ, ଆମେ ସମସ୍ତେ ନମ୍ବର 6 ସମୁଚ୍ଚାରିତ ଶବ୍ଦର ଅର୍ଥ ଗୁଡ଼ିକ ଭିତରେ ପାର୍ଥକ୍ୟ କ'ଣ ରହିଛି ଜାଣିସାରିଛି। ଏଇଠି ଆମର ଚାପ୍ଟର 13, ପାଠ 13ର ସମସ୍ତ ଉତ୍ତର ସମ୍ପୂର୍ଣ୍ଣ ହେଲା। ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ଏ ପ୍ରଶ୍ନାବଳୀ ଭଲ ଭାବରେ ବୁଝିପାରିଥିବେ। ଯାହା ମନରେ ଯଦି କିଛି ସନ୍ଦେହ ବା ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ରୂପରେ ମୋ ସହିତ ଯୋଗାଯୋଗ କରି ଡାଉଟ୍ କ୍ଲିୟର କରିନେବେ। ତ ଘରେ ରହି ପିଲାମାନେ ସୁରକ୍ଷିତ ରୁହ, ସବୁବେଳେ ମାସ୍କ ବ୍ୟବହାର କର, ବାହାରେ ବେଶୀ ବୁଲାବୁଲି ନ କରି ପଢ଼ାରେ ମନୋଯୋଗ ଦିଅ। ଏତିକି କହି ମୁଁ ଆଜିକାର ପାଠଦାନଟିକୁ ଏଇଠି ଶେଷ।